ଭଟଲି ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଲାଗିଲା ବିଶେଷ ସୁଜି ଶିରା ଭୋଗ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମାଉସୀ ମା ମନ୍ଦିରରେ ଆଜି ଅବସ୍ଥାନର ତୃତୀୟ ଦିବସରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟା ଧୂପନୀତି ଶେଷ ହେବା ପରେ ପରମ୍ପରା କ୍ରମେ ଲାଗି କରାଯାଉଥିବା ବିଶେଷ ଭୋଗ ସୁଜି ଶିରା ଭୋଗ ଲାଗି କରାଗଲା। ଏହି ଅବସରରେ ସନ୍ଧ୍ୟାରେ ସମ୍ପୂର୍ଣ୍ଣାନନ୍ଦ ବିଶ୍ୱବିଦ୍ୟାଳୟ ବାରାଣସୀ କାଶୀରୁ ଆସିଥିବା ଆଚାର୍ଯ୍ୟ ନେହେରୁଲାଲ ଶତପଥୀଙ୍କ ମୁଖାରବିନ୍ଦରୁ ଭକ୍ତିମୟ ଆଧ୍ୟାତ୍ମିକ ରାମାୟଣ ଓ ଭାଗବତ ପ୍ରବଚନ ହୋଇଥିଲା ଏବଂ ରାତ୍ରିରେ ଶ୍ରୀ ଶ୍ରୀ ଗଣେଶ ଗଣନାଟ୍ୟ ଜଟଲାର କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣ କରିଥିବା ବେଳେ ଲୋକନୃତ୍ୟ ଭୂତିବାହାଲ ଦୁଲଫୁଲ କଳା ପରିଷଦ ଏବଂ ବାରପାହାଡ଼ ସାଂସ୍କୃତିକ କଳା ପରିଷଦର କଳାକାରମାନଙ୍କ ଦ୍ୱାରା କଳା ଓ ସଂସ୍କୃତି ଉପରେ କଳା ପରିବେଷଣ କରିଥିଲେ। ନବଗୁଞ୍ଜ ରଥଯାତ୍ରା କମିଟିର ସଭାପତି ତଥା ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ପାଦକ ମାଧବ ପ୍ରସାଦ ସାହୁ, ସହ ସମ୍ପାଦକ କାହ୍ନୁ ଅଗ୍ରୱାଲ, ଭୀମ ନାୟକ, ହରି ବନଛୋର, କୈଳାସ ମେହେର ପ୍ରମୁଖ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ନବଦିନାତ୍ମକ ନବଗୁଞ୍ଜ ରଥଯାତ୍ରାକୁ ନବଗୁଞ୍ଜ ରଥଯାତ୍ରା କମିଟି ପରିଚାଳନା କରିବା ସହିତ ଉପସ୍ଥିତ କଳାକାରମାନଙ୍କୁ ଦଧିବାମନ ମହାପ୍ରଭୁଙ୍କ ଫଟୋଚିତ୍ର ସ୍ମାରକ ଭାବରେ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଗ୍ରାମର ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭଟଲି ପୀଠ ଉତ୍ସବ ମୁଖର ହୋଇଥିଲା।